ଦେଇନାହିଁ, ତ ସେଥିପାଇଁକା ପୂଜାପୂଜି ମୋ ଉପରେ ଥିଲା, ପୂଜା କରିଦେଲି। ଏବେ ଯିବି ରୋଷେଇବାସ କରିବି। ଘରେ ଚାଲିଛି ଗହଳି, ଗପ ସପ, ମଜା ମସ୍ତି, ବିଲକୁଲ ଫୁର୍ସତ ହିଁ ମିଳୁନି କ'ଣ ବ୍ଲଗ୍ କରିବି କ'ଣ ନାହିଁ। ଭାଇ ଭଉଣୀଙ୍କର ଗପ ପୁରା ମାନେ ପେଡ଼ି ପୁରା ଗପ ଖୋଲି। ସକାଳୁ ସକାଳୁ ଉଠି ପଡ଼ି ମୋ ହଜବେଣ୍ଡ ଯିଏ ଲେଟ୍ରେ ଉଠନ୍ତି, ତାଙ୍କ ଦେଇଙ୍କୁ ଦେଖି, ତାଙ୍କ ଭଉଣୀଙ୍କୁ ଦେଖି ଜଲ୍ଦି ଉଠି ପଡ଼ି ଗପ ସପରେ ମାରିଛନ୍ତି ସକାଳୁ ଠାରୁ। ଆମେ ସବୁ ଉଠିଲୁଣୁ 7ଟା, 6:30, 6ଟା ଏମିତି, କେତେ ଟାଇମ୍ ଆଉ ଦେଖିନୁ, ପୁରା ଉଠିଲୁଣୁ ବହୁତ ଜଲ୍ଦି। ଉଠିକି ଟିକେ ଟୁକୁର ଟୁକୁର କୁଟୁର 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 କୁଟୁର। ତ ମୁଁ ଆଜି ସକାଳୁ ସକାଳୁ ଜଲ୍ଦି ଟିକେ ଗାଧୋଇ ପଡ଼ିଛି, ଦେଇନାହିଁ ଯେହେତୁ ପୂଜାପୂଜି କରିଦେଲି। ମୋ ଝିଅର ଦେହ ଖରାପ ହେଇଯାଇଛି। ସେ ସକାଳୁ ଉଠିକିରି ଗରମ ସୁପ୍ ପିଇକିରି, ସୁପ୍ ପାଉଁରୁଟି ସେକା ଖାଇକିରି ଶୋଇଛି। ତାକୁ ଥଣ୍ଡା କାଶ, କାଶ ପ୍ରବଳ, ରାତି ସାରା ଶୋଇନି। ସେ ଆସିକି ପୁଣି ଥରେ ଖାଇକି ଟିକେ ଶୋଇଛି। ମୁଁ ଏବେ ଯିବି ରୋଷେଇବାସ କରିବି। ଆଜି କେତେ ସାରା ରୋଷେଇବାସ କରିବାର ଅଛି। ଗ୍ୟାସ୍ ସରିଗଲାଣି, ହେଇ ବର୍ଷା ନେଲାଣି, ଗ୍ୟାସ୍ ଏଇନେ ଲଗେଇବି ଯାଉଛି। ଚାଲନ୍ତୁ ବ୍ଲଗ୍ ଦେଖନ୍ତୁ, ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ। ଲାଇକ୍ ସବୁ। ମୋତେ ଭୋକ ଲାଗିଲାଣି ବୋଲି ମୁଁ କଥା ହେଇପାରୁନି। ପାଟି ତଣ୍ଟି ଶୁଖିଗଲାଣି, ପାଣି ପିଇନି ନା, ଭୋକ ବି ଲାଗିଲାଣି ସବୁ। ଗ୍ୟାସ୍ ଲଗେଇଦିଏ, ତାପରେ ଆମେ କଥା ହେବା। ମହୁରାଳି ବେଷ୍ଟ, ବିନା ମହୁରାଳି ସେ ରହିପାରିବେନି। ଭାଙ୍ଗିବନି। କେତେ ଟଙ୍କା କେଜି ମହୁରାଳି? ହଁ।
200 ଟଙ୍କା।
ଇଏ 300କୁ 250 ଟଙ୍କା, ଯୋଉ 60 ଟଙ୍କା।
300କୁ 250 ଟଙ୍କା କହିଲ?
60 ଟଙ୍କା।
ବେଶୀ ପକାଅନି ନା ତମେ ଭାଙ୍ଗନି?
ନାଇଁ, ଏତେ ପକାନା, ଆଉ କେତେ
ଆଉ ଏତିକି ଆଉ।
ସେଇଥିରେ ଭାଜିଦେଲେ ଭଲ ହେଇଥାନ୍ତା, ସେଇଥିରେ।
ଏବେ ତରକାରୀ ହବ, ଏ ଆଉ ଆଇଁଷ ପାଇଁ ଦରକାର।
ସେଇଥିରେ ଭଲ ଉଠି ଯାଇଥାନ୍ତା, କଟାକଟି ହେଇଯାଇଥାନ୍ତା।
ଦେଖେ କେମିତି ଉଠିବ ଏଇଟା, ହେଲା ଭାବୁଛୁ କଣ?
ହଁ ବା, ଆମର ହଁ ଏଇଠି ଆସି ଶିଖି ଯାଇଛୁ। ଓଇ, ତମକୁ କଣ କଲ୍ ଶୁଭିଲା ତ? ଏଇଠିକି ଆସି ଶିଖି ଯାଇଛୁ ଚିନୁ ପାଖରୁ।
ଦେଖ, ଏଇ ଦେଖ, ହଲୁଛି, ଲାଗିଛି ତଳ, ଦେଖ ଦେଖ।
ଦେଇ ସେ ଚିନୁ ପାଖରୁ ସବୁ ଶିଖିଛନ୍ତି?
ଲାଗିଛି।
ହାଁ?
ଲାଗିଛି।
ଦେଇ ଆଡ଼େ କହିଲ, ଚିନୁ ପାଖରୁ ସବୁ ଶିଖିଛନ୍ତି ନା?
ହଁ।
ସିଏ କଣ ଘରେ ବାସ ଅଛି?
ସେଇଆ ସେ ଭଲ ସେ କୁହ ଟିକେ।
ହଁ ବା, ଘରେ ସେ ମାଛ ନା।
ଘରେ ମାଛ ଭାଜେ ନା।
ଆଉ ଟାଇଗର ବିସ୍କୁଟ ଖାଇବ ଆଉ।
ଟାଇଗର ବିସ୍କୁଟ ଖାଇବ, ଚୁଡ଼ା ଖାଇବ।
ଚୁଡ଼ା ଖାଇବ, ବୋଉ କହିବ ଦୋକାନରେ ମୁଁ ରହିବି, ଖାଇବା।
ଟାଇଗର ବିସ୍କୁଟ, ଚୁଡ଼ା। ବୋଉ କହିବ ଦୋକାନରେ ମୁଁ ବନ୍ଧା ହେବି, ତୁ ଖାଇବୁ ଆ।
ଦୋକାନରେ ରହିବି, ତୁ ଟାଇଗର ବିସ୍କୁଟ ଖାଇବୁ। ସେ ଯଦି ଧରି ବଇଥିବ ଏମିତି ନାଲିଆ ନାଲିଆ ବିସ୍କୁଟ ବିକ୍ରି ହେଲା।
ଟାଇଗର ବିସ୍କୁଟ ଖାଇବା ପାଇଁ ଜିଦ୍ଦି କରୁଥିଲା ପୁଅ। ହେଲେ ଧରିକି ଟିକେ ତେଲ ବୁଲେଇ ଦିଅ।
ହଁ, ଭଲ ଉଠୁଛି ବା।
ଉଠିବନି ଇଏ।
ଉଠିବ ମାନେ କ'ଣ? ମୁଁ ଶିଖେଇଛି ବା, ଟ୍ରେନିଂ ଦେଇଛି। ହାତ ମାରିବନି, ପାଚିଲା ପରେ ଯାଇ ଉଠେଇବ। ଏବେ ଜମା ହାତ ମାରିବନି। ହଁ, ମୁଁ ଗାଧେଇ ସାରିଥିଲି, ମୋ ଉପରେ ତେଲ ଛିଡ଼ିଗଲା। ଆଜି ବଢ଼ିଆ ସେ ଛାଡ଼ିଲା, ଆଜି ବଢ଼ିଆ ସେ ଛାଡ଼ିଲା ନା? କିନ୍ତୁ ମୁଁ ପୁରା ଆଇଁଷ ହେଇଗଲି, ପୁରା ମେଞ୍ଚେ ତେଲ ମୋ ଉପରେ ପଡ଼ିଲା। ମୋ ଆପ୍ରନ୍ କୋଉଠି ରହିଲା କେଜାଣି? ଇଏ ଉଠେଇ ପାରିବେନି ବୋଲି ମୁଁ ଆଇଲି। ଇଏ ଟିକେ ଖାଲି ଦେହରେ ତେଲ ପାଖକୁ ଆସିଲେ ମୋତେ ଭଲ ଲାଗେନା। ତେଲ ଫେଲ ଦେହକୁ ଛାତିକି ଛିଡ଼ିକିବ, ପେଟକୁ ଛିଡ଼ିକିବ। ଏଇଟା କୋଉ ମାଛ କହିଲ?
ଗଲା।
ଭଲ ଜାଣିଛ ସବୁ। ଦେଇ ଏବେ ପଖାଳ ଖାଇବେ। ଏତିକି ପଖାଳ ତାଙ୍କ ପାଇଁ ଅଛି। ପଖାଳ ଭାତ ମାଛ ଭଜା ଖାଇବେ। ସେଥିପାଇଁ ମୁଁ କହିଲି ଦେଲେ ମୁଁ ଫଟାଫଟ ତାଙ୍କୁ ଦିଏ। ବଢ଼ିଆ ଆଜି ମାଛ ଭଜା ହେଇଛି ଫ୍ରେଣ୍ଡ, ଦେଖନ୍ତୁ ଆପଣମାନେ ବି ଆସି। ମୋର ବି ଲାଳ ଗଡ଼ିଲାଣି ପଖାଳ ଖାଇବା। ତ ମୁଁ ଗୋଟେ ପିଆଜ ଛଡ଼େଇକି ଦେଇଦେବି। ବଢ଼ିଆ ଲାଗିବ, ବଢ଼ିଆ ଲାଗିବ ମହୁରାଳି ମାଛ ଭଜା। ଆଉ ଉଲଟେଇ ଦିଅ ଯେଉଁଟା କଞ୍ଚା ପଟ ରହିଛି। ଆଜି ଦେଇ ଛଡ଼େଇ ନେଲେ ବର୍ଷାର ପଖାଳ, ବର୍ଷାର ପଖାଳ। ଇଏ ଫେରେଇବେ, ଫେରେଇବେ ତାଙ୍କ ଘରକୁ ଗଲେ। କଂସାଏ ଭାତ ତୋ ପାଇଁ ପାର୍ସଲ କରିଦେବେ। ହଁ, କୁହ କୁହ, ଓ ଭାଇଙ୍କୁ କୁହ ପଖାଳ ଭାତ କଂସାଏ ଆଣି ଫେରେଇ ଦେଇକି ଯିବେ।
ଏ ଦେଖ କେମିତିଆ ଭଜା ହେଇଛି।
ଦେଖ କେମିତିଆ ଭଜା ହେଇଛି।
ଠିକ ହେଲା ତ? ଆଁ?
ହଁ।
ଆଁ?
ହଁ।
ଲାଗିଲା?
ଦିଅ ଦିଅ, ହାତ ଧୋଇ ଚାଲ, ହାତ ଧୋଇ ଚାଲ।
ଲାଗିନି।
ଚାଲ ଚାଲ, ହାତ ଧୋଇକି ଖାଇବ।
ଭଲ ଜାଣିଛୁ।
ହାତ ଧୋଇ ଚାଲ।
ପୁରା ଗୋଟା ଗୋଟା ଭଜା।
ଆଉ ଏଇଠି ଆମର ଚିକେନ୍ ପାଇଁ ବର୍ଷା ସବୁ କଟାକଟି କରିଦେଲାଣି, ରସୁଣ ପିଆଜ ସବୁ ରେଡ଼ି କରିଦେଲାଣି। ଏବେ ଗାଧେଇ ଯିବ। ଆଉ ସୋନାଲିଙ୍କୁ ଆମ ଘରେ ବହୁତ ଶୀତ ହେଉଛି, ସେ ଗାଧେଇବା ନାଁ ଧରୁନାହାନ୍ତି। ଦେଇ ଏଠି ଖରାରେ ଧରିକିରି ବସି ପଡ଼ିଲେ, ଖାଇବେ ପଖାଳ ଭାତ, ମାଛ ଭଜା, ମା ଝିଅ ଖାଇବେ। ହଁ, ଲୁଣ ପଡ଼ିଛି। ଖରାରେ ପଖାଳ ମାଛ ଭଜା ଖାଇବାର ମଜା ବେଷ୍ଟ। ଖାଉନ? Tasty tasty tasty. ଏଠି ଚାଲିଛି ଶାଢ଼ୀ ବେପାର। ଦେଇଙ୍କ ପାଇଁ ଶାଢ଼ୀ ବାହାରୁଛି। କୋଉଟା ସବୁ ସେମ୍ ପ୍ରକାର।
ସବୁ ତ ସେମ୍ ଅଛି।
ହଁ, ଯୋଉଟା।
ଯାହା ତ ଶାଢ଼ୀ ପିନ୍ଧି ଯା ପଳା।
ମା ଝିଅ ଗାଧେଇ ପାଧେଇ ଆସିଲେ, ଏଠି ଡ୍ରେସିଂ ହେଉଛନ୍ତି। ଟିକେ ବୁଲି ପଡ଼ିଲ, ଦେଖିବା କେମିତି ଦେଖାଯାଉଛ। ହେଇସାରିଲଣି? କ୍ରିମ୍ ଲଗେଇଲ ଦେଇ? ସେଠି ଥିଲା ହିମାଲୟ କ୍ରିମ୍। ସୋନାଲି, ବସି ପଡ଼ ସେଇଠି। ମାମୁଁ, ମଟର ଲଗେଇ ଆସ। ଚିକେନଟା କଷା ଚାଲିଛି। ଆଉ ମୋ ପିଲାମାନେ ସବୁ ଯାହା ଯିଏ ଡାକିବେ, ସେ ଭାଣିଜୀ ମାମୁଁ ଡାକନ୍ତୁ, ସେ ବର୍ଷା ଦାଦା ଡାକୁ, ମୋ ଝିଅ ବାପା ଡାକୁ, ସବୁତକ ମୁଁ ଡାକିବି। ମୋତେ ଭଲ ମଜା ଲାଗେ। ମାମୁଁ, ମଟର ଲଗେଇଲ? ହଁ। ତାପରେ ମାମୁଁଟା ବି ମୁଁ କେବେ ଡାକିପାରେ ନା, ସବୁବେଳେ ଦାଦା ଆଉ ବାପା ଡାକିବେ, ଆପଣମାନେ ଶୁଣିଥିବେ। ଆଜି ଡାକିଦେଲି ମାମୁଁ। ମାମୁଁ ମୋଠୁ ଶୁଣି ଡାକ କେମିତି ଲାଗିଲା? ମୁଁ ଧଇଁସଇଁ ହେଇଗଲି ଠିଆ ହେଇକିରି। ତାପରେ ବାହାରେ ଟିକେ କପଡ଼ା ପତ୍ର ଶୁଖାଶୁଖି ବି କଲି। ୟାଙ୍କୁ କହିଲି, ତମେ ଟିକେ କଷ, ମୁଁ ଠିଆ ହେଇପାରୁନି। ଟିକେ ଚିକେନ୍ କଷିଦେବେ, ତାପରେ ଭାତ ହେଇଯିବ। ମୋ ଝିଅ ଏବେ ଶୋଇକି ଉଠିଲାଣି।
ଏତିକି କଟା ହବ।
କାଟିଦିଅ।
ମୁଣ୍ଡ ନ ନ ନ, ସେ ଯେମିତି ଟିଭିରେ ଇଏରେ କଲେ ନଇଁ।
ବିନ୍ଦୁ ଆଣ୍ଟି କହୁନ।
ଏମିତି ଧରି ଏମିତି ମୋଡ଼ି ଦେ, ଏମିତି ମୋଡ଼ି ଦେ।
ଓହୋ, ତାହେଲେ ଠିକ ରିଲ୍ ଦେରେ ଦେଖିଛ ଆଉ।
ଏମିତି କରିକି ଏମିତି ଖସିଦବା।
ଠିକ ରିଲ୍ ଦେଖିଛ ତମେ।
ବଡ଼ଟା ଦେ, ବଡ଼। ଏଇଟା ହବନି, ଛୋଟିଆଟା।
ତାର ହେଇଯାଇପାରେ।
ନା, ହବନି।
ସେ ରହିବନି। ହୁଁ।
ଯା।
My papa is best papa କହୁନୁ। ମାମା is very bad. ହଁ, ଦେଖିଲ କେମିତି କହିଲା? ଦେଖିଲ, ଦେଖିଲ? ତମେ ଖୁସି ହବ।
ନା ରେ।
ହଁ, ମୁଁ ଖୁସି ହବ ମତେ କହିଲେ, ମୁଁ ଜାଣିଛି।
ସାମ୍ପୁ ଅଛି ଟଙ୍କି?
ମୁଁ ଯାଉଛି ଏଇନେ, ଘର ଛାଡ଼ି ପଳଉଛି।
ମୁଁ ଗାଧେଇ ଯା।
ମାନେ ଘର ଛାଡ଼ି ପଳଉଛି। ଦେଖୁନୁ, ତୁ କରିଛୁ, ମିଛ କଥା କହୁଛୁ।
ଆଁ?
ଶୁଖେଇନୁ।
କୋଉଠି ଏଇଟା?
ମାମୁଁ, ଡ୍ରେସ୍ ଆଣ, ସେ ଥାକରେ ଅଛି, ସେଇ ସ୍କ୍ରିନ୍ ପଛପଟେ।
ଏନେ।
ନିଅ, ପିନ୍ଧ।
ଏଇଟା କଣ ହବ?
ପିନ୍ଧ, ପିନ୍ଧି ଦିଅ, ଦେଖିବା ନେଡ଼ ନେଡ଼ିକି ହେଉଛି ନା ନାହିଁ। ଏନେ ପିନ୍ଧିବନି?
ଗଲାବେଳେ ପିନ୍ଧିବ।
ଆସନ୍ତୁ ସମସ୍ତେ ଖାଇବା। ଖାଇବା ବଢ଼ା ହେଇଗଲା, ହାଣ୍ଡି ସହ ଉଠେଇ ଆଣି ନେଇ ଆସିଛୁ। ହାଣ୍ଡି ହେରା ସବୁ ଉଠେଇ ନେଇ ଆସିଛୁ। 50 ଥର କିଏ ଉଠିବ, ଆରାମସେ ବସି ଖାଇବୁ ଏନେ ଜମେଇକିରି।
ଏଇନା ନବୁ?
ଆମ୍ବୁଲ।
ଭାଇ ତାଙ୍କ ଦେଇଙ୍କୁ କେତେ ପଚାରୁଛନ୍ତି।
ଦେଇକି ପଚରା।
ଆମେ ଠିକ୍ ଖାଇଲା ବେଳକୁ ଲାଇନ୍ କଟିଗଲା।
ଅନ୍ଧାର।
ହଁ, ଭାଇ ହବ ତ ଏମିତି ନା କ'ଣ? ହଁ ନା, କେମିତିଆ ଭାଇ ହବ? ଭଉଣୀ ହବ ତ କେମିତିଆ? ଆଉ କହିବେନି।
କଣ କହିବି?
ତ ଆମେ ସମସ୍ତେ ଖାଇଲା ବେଳକୁ ଲାଇନ୍ କଟିଗଲା। ତାଙ୍କ ସାଲାଡ଼ ସେଇଠି ଚକଡ଼ା, ତମ ଲୁଣ ପଡ଼ୁନି, ତମ ବିନା ଲୁଣ ଖାଇବ। ହଁ, ସେ ତାଙ୍କର ଟିକେ ଫେଚକାମି।
ଲୁଣ ବିନା ଲୁଣ ମୁଁ ଖାଏ।
ବିନା ଲୁଣ ସେ ଖାଇବେ। ଚିକେନ ତରକାରୀ ସୋନାଲି ଭଲ ଲାଗୁଛି?
ଖାଲି ମୁଣ୍ଡ ତୁଙ୍ଗୁଡ଼େଇବ।
ହଁ।
ଆମେ ଖାଇବୁ, ଲାଇନ୍ ଲଗେଇ ଲଗେଇ ବସିଲୁ, ଦେଖିଲା ବେଳକୁ ଲାଇନ୍ ଫୁର୍ ହେଇଗଲା ଆମେ ଖାଇଲା ବେଳକୁ। ଗୁଣ୍ଠ ଭଲ ଲାଗୁଛି? ଝୋଳ ନେଇକିରି ଖାଅ।
କଲର୍ ବାଲାନ୍ସ ନା?
ନା, କଲର ବାଲେ।
ଆଉ ଏଇଟା କ'ଣ?
ବଏଲର।
ନା, ଟେଷ୍ଟ କଲର୍ ବାଲା ହେଇଥିବ।
ହଉ।
ନା।
ଭଜା ମାଛ, ଚୁନା ମାଛ ତରକାରୀ, ଚିକେନ।
ତୁ ହାତ ପାଉନୁ, ତୁ ଏଠି ରଖୁନୁ।
ମୌରିଆ ଖାଉନୁ।
ମୁଁ ଟିକେ ମୁଡ଼ୁ ମୁଡ଼ିଆ।
ସେ ଖାଉନୁ, ମୁଡ଼ୁମୁଡ଼ିଆ ସବୁ।
ମୁଁ ପୁରା ମୁଡ଼ୁ ମୁଡ଼ିଆ ନେବି।
ସୋନାଲି, ମହୁରାଳି ଖାଉନୁ।
ଆମର ଇଏ ମଜାକୁ ଶୁଣିବନି।
ଭଲ ନା ଚୁନା ମାଛ ଆମର କିଏ ଛୁଅନ୍ତି କି? ସବୁ ମୁଁ ଏକା ବା।
ଗୁଦୁ ଖା।
ତା ଦେଇଦେଲୁ ନା କ'ଣ ମହୁରାଳି?
ଲାଇନ୍ ଆସିଲା, ହେପି ଭୁରେ କହ। ଫାଇନାଲି ଲାଇନ୍ ଆସିଲା। ବାପା, ଷ୍ଟୋରି କୁହ। ସେ ପଚାରୁ, ତମେ ତାକୁ ଷ୍ଟୋରି କୁହ।
ଦେଇକି କହୁନ, ମୁଁ ଜାଣିନି।
କ'ଣ?
ଦାଦାଙ୍କୁ ଦିଆହେଇଥିଲା।
ଦାଦା ଦେହ ଖରାପ ହେଇଥିଲା, ରୋଷେଇବାସ ବନ୍ଦ ହେଇଥିଲା, ମୁଁ ଶୁଣିଥିଲି ବୋଉ ହେରିକା କହୁଥିଲେ।
ଭାଇ, ରୋଷେଇବାସ ବନ୍ଦ ହେଲା ତମ ପାଇଁ।
ଠାକୁର ଯାଚି ଦେଲେ, ଅସ୍ତ୍ର ଖୁଡ଼ି ତାକୁ ନେଇଥିଲା ପୁଅ କହିବା।
ଠାକୁରଙ୍କୁ ଯାଚିଦେଲେ ମାନେ ଦାଦାଙ୍କୁ ଠାକୁରଙ୍କୁ ଦେଇଦେଲେ।
ଆଖଣ୍ଡ ଠାକୁର ଦେଇ ଦେଇଥିଲା।
ସବୁ ଦିଆ ହୁଅନ୍ତିନି କି?
ଖାଦ୍ୟ ବି ଦେଇ ଆଇଲା।
ଆଜି ପ୍ରଥମ ଥର ଏଇ ସେତକ ସବୁ ଶାଢ଼ୀ ଆସିଥିଲା, ତା ଦେହରୁ ଜଣେ କିଏ ଆମ ଘରୁ ପିନ୍ଧିଲେ, ଆଉ ସମସ୍ତଙ୍କୁ ଦିଆ ହେଇଯାଏ, କେହି ପିନ୍ଧନ୍ତିନି। ଆଜି ଦେଇ ପିନ୍ଧିଲେ। ଦେଇ ଏଇଟା ପିନ୍ଧିକିରି ଯିବେ କାଲିଠୁ, ତାଙ୍କ ଭାଇ କହିଥିଲେ। ପାନ ଖାଇକି କଷି ଦେଉଛନ୍ତି ଦେଇ, ବୁଢ଼ୀ ଲୋକ। ସୋନାଲି, ତମ ଡ୍ରେସ୍ ପିନ୍ଧୁନ? ହୁଁ, ସୋନାଲି କହୁଛନ୍ତି ମୁଁ ସେ ଡ୍ରେସ୍ ନେବିନି।
କହୁଛି।
ହୁଁ।
ନେଇ ସେ କଥା ନିଜେ ଯାଇଥା ନା, ଜ୍ୟାକେଟ୍ ଟାଇପ୍ ଡ୍ରେସ୍ ଆଣିଛି। ହଁ, ଫିକା ଶାଢ଼ୀ କ'ଣ?
ହୁଁ, ଓଢ଼ଣା ପକେଇ ସାରିଲା ପରେ ଭଲ ଦେଖାଯାଉଛି। ଦିଅ ଟିକେ ଲିପଷ୍ଟିକ୍ ଲଗାଅ।
କି ମୁଁ?
ହୁଁ।
ହୁଁ।
ଆଉ କ'ଣ?
ପାନ ଲଗଉ ଯାଉଛି।
ଏ ସେ ରେଡ଼ି ହେଇସାରିଲେଣି, ଦେଖୁନ। ତମେ କ'ଣ ଭାବିଲ ଚିନୁ ମେକଅପ୍ ଏବେ ଘଣ୍ଟାଏ? ଚିନୁ କ'ଣ ମେକଅପ୍ ହବ ଘଣ୍ଟାଏ? ଦେଖୁନ, ହେଇ ସରିଲା। ହଁ।
ସିଏ ଭାଇ ଆମ ଜାଣିନି।
ସେ ରେଡ଼ି ହେଇକି ବୁଲିଲେଣି ହେଇ ସାଙ୍ଗେ ସାଙ୍ଗେ।
ଡ୍ରେସ୍ ଭଲଟା ଆଣିଥା ସେ ସ୍କୁଲକୁ ନା।
ଭଲଟା ସମସ୍ତେ ଦେଖିଲେ, କେମିତି ଭଲ ଡ୍ରେସ୍ ନା ନାଇଁ ଦେଖିଲେ ସମସ୍ତେ ଦେଖିବେ, କମେଣ୍ଟ କରିବେ।
କମେଣ୍ଟ କରିବେ।
ଭଲ ଡ୍ରେସ୍ ନା ନାହିଁ। 8-10 ଦିନ ପୂର୍ବରୁ ମୁଁ ଅର୍ଡ଼ର କରିକି, ଆର ସପ୍ତାହ ବୁଧବାର ଠାରୁ ଆସିବାର ଥିଲା ବୋଲି ମୁଁ ଅର୍ଡ଼ର କରିଥିଲି। ଫ୍ରେଣ୍ଡ ଦେଖନ୍ତୁ, ବେବି ସାୱାର ହେଲାକୁ ମାନେ ଯେଉଁ ଯେଉଁ ସପ୍ତାହରେ ମୁଁ ହେଲା ମୋର, ମାନେ ଆର ସପ୍ତାହରେ ଆର ବୁଧବାର ଡେଟ୍ 18 ହେଲା, ସେଇଦିନ ଆମର ଦେଇ ଆସିବାର ଥିଲେ, କିନ୍ତୁ ଦେଇଙ୍କର କ୍ୟାନସଲ୍ ହେଲା। ଦେଇ ତାଙ୍କର ଏଇ କହୁଛନ୍ତି ଏଇ ଡ୍ରେସ୍ ଭଲ ନୁହଁ ଦେଇ।
କିଏ କହୁଛି?
ଦେଇ କହୁଛନ୍ତି ସେ ଯାଇକିରି ମାର୍କେଟ ନିଜେ ଆଣିଥାନ୍ତା ଦେଖିକିରି।
ହଁ, ତୋ ପାଇଁ ଆମେ ଗୋଟେ ଦିନ
ସୋନାଲି ମୋର।
ମାର୍କେଟ ହଉଛି।
ହୁଁ, ଦେଖିବ କେତେ ସୁନ୍ଦର ଦେଖାଯାଉଛି ପିନ୍ଧି ସାରିଲେ। ପୁରା ପିନ୍ଧି ସାରନ୍ତୁ, ଲୋକ ଦେଖିବେ। ଖାଲି ଲମ୍ବା ହେଉଛି, କାହିଁକିନା ଫିଗର ନାହିଁ। ସେ କୁହୁ ଠାରୁ ବଡ଼ 3 ମାସ, କିନ୍ତୁ ଦେଖନ୍ତୁ ଫିଗର କ'ଣ କିଛି ନାହିଁ। ଏ ଲମ୍ବା ଟିକେ ହେଉଛି।
ଗୋଟିଏ ପିଲା ଆମର ତିନିଟା ପିଲା ତିନି ମୁଠା ଦେଲା ବେଳକୁ ସରିଯିବ, କଣ ଜଣେ ଖାଉଛି?
ହଁ, ଏଇ ଦେଖିଲୁ ଫିଗର, ଦେଖିଲୁ ଫିଗର ଦେଖ।
ବୋଉ କହୁଛି ଆଉ ଯାଇକି ସେ ନିଜେ କିଣିଥାନ୍ତା ମାର୍କେଟରୁ। ମାର୍କେଟ ଫାର୍କେଟ ଯାଇକିରି ବହୁତ ଦିନ ପରେ, ଏବେ ନୁହଁ ମାର୍କେଟ ଯିବା।
ଯେମିତି କଣ୍ଢେଇର ଡର ହବନି। ଏଇଠି ତଳକୁ ଗଲା।
ଇଏ କାଖେଇ ବି ଦେବ, ମାନେ ଦେଖୁନୁ, ମାନେ ପୁରା ମାନେ ଜୋଜୋ ଠାରୁ ବି ହାଲକା ହେଇଥିବ।
ସିଏ ଚଢିବ ତମ ଆଡେ, ତମ ଲାଗିବନି ସେ କେଉଁଠି ଚଢୁଛି, ପିମ୍ପୁଡ଼ି ଚାଲିଗଲା ଭଳିଆ ଲାଗିବ।
ଦେଖିଲୁ, କାନ୍ଧ ଫାନ୍ଧ ସବୁ ଗଳି ପଡୁଛି। ଇଏ ବି ଯା ଦେଇକି ହବ ହେଲା।
ତ ଦେଖି ଦେଇଦେବୁ ହେଲା।
ନହେଲେ ସିନା ଖାଇ ପିଇକିରି ମୋଟା ହେଲେ ଡ୍ରେସ୍ ସବୁ ଫିଟିଙ୍ଗ ହୁଅନ୍ତା, ଭଲ ଦେଖାଯାଆନ୍ତା, ସୁନ୍ଦର ଦେଖାଯିବ। ମୋଟା ନହେଲେ କୋଉ ଡ୍ରେସ୍ ଭଲ ଦେଖାଯିବନି।
ମୋଟା ନୁହଁ ତୁ, ଆମର ଟିକେ ଯେମିତି ରହିଲା ଭଳିଆ ବଡିଟା ସେମିତି ତ ରଖେ।
ବଡି ନାହିଁ, ସେ କୋଉଠି ରଖିବ? ବଡି ତ ନାହିଁ, ସେ କୋଉଠୁ ଆଣିବ? ମାଷ୍ଟର କୋଉଥିରେ?
ସବୁ ଦିଗରେ।
ସବୁ ଦିଗରେ ସେ ପ୍ରସିଦ୍ଧ ମାଷ୍ଟର କୁଆଡ଼େ ତାଙ୍କ ଝିଅ। ଇଏ ହେଲେ ସାନ ଝିଅ, ୟାଙ୍କ ଉପରେ ମଝିଆଣୀ ଝିଅ ଅଛି, ଯିଏକି କେବେ ବି ଆମର ଭୁବନେଶ୍ୱର ଆସିନାହାନ୍ତି ନା। ଝିଅ ମାମାଲି କେବେ ଏଠିକି ଆସିନାହାନ୍ତି ନା? ଆମେ କହୁଛୁ ଆଣିକି ଆସ, କିନ୍ତୁ ଇଏ ଦେଇ କହିବେ ନାହିଁ, ମୋ ସାନକୁ ନେଇକି ଯିବି, ମୋ ସାନ ନା ରେ। ସେ ବଡ଼କୁ ଛାଡ଼ିକି ଗଲେନି, କାମ ଦାମ କରିବ, ରୋଷେଇବାସ କରିବ ହେଲା। ଠିକ୍ କଥା ଏଇଟା।
ମାମାଲି ଦେଖୁଥାରେ।
ମୁଁ ଯାଉଛି, ବଡ଼ ରୋଷେଇବାସ କରୁଥିବ ଆଉ।
ରୋଷେଇ କହିଲି ପରା 5 10
ଜାଣିଲୁ ତ ଘର ତ।
ଯାଉ ତ, ଭାତ ଆଳୁ ଚକଟା ତ ସିଝେଇକି ବାପା ଭାଇକି ଖାଇବାକୁ ଦବ।
ଦେ ଦେ।
ନାଇଁ ଦେ, ନାଇଁ ଦେ, ନାଇଁ ଦେ ରାଜା ବୋଉ।
ସେ କି କାମ?
ଏଇ ଶାଢ଼ୀର ଫଟୋ ପ୍ୟାକ୍ କରିଛନ୍ତି ନେଇକି
ଜରି।
ବୋଲି ରଖିଥିଲେ, ଜରି ବି ପ୍ୟାକ୍ ହେଇଥିଲା।
ନାଇଁ, ସେ ଅସନା ମସନା ହବ, ମୁଁ ସାର୍ ବାହାରେ କରିଦବ ଗଲା।
ହଁ, ଆମ ଘରୁ ଅଳିଆ ନେଇକି ଯିବେ। ଆମର ଆଜି ଡଷ୍ଟବିନ୍ ଅଳିଆ ବାଲା ଆସିନଥିଲା କି ଦେଖା ହେଇନି ଆମର କି ଯାହା ବି ହେଇଛି। କହୁଛନ୍ତି ଆଉ ଅଳିଆ ଗୋଟେ ଜରିରେ ପୁରେଇକି ଦେଇଦବ, ମୁଁ ବାଟରେ ପକେଇଦେବି। ମାନେ ଅଇଁଠା ଶଙ୍କୁଡ଼ି ଅଳିଆ କହୁଛନ୍ତି ନେଇକି ଯିବି। ମୁଁ କହିଲି କଣ କହୁଛ? ମୁଁ ଅଳିଆ ଫୋପାଡ଼ିବୁ ବୋଲି ଆମର ଗାଁକୁ ନେଇ ଫୋପାଡ଼ିବୁ ନା? ଆମେ ତାହେଲେ ଗାଁକୁ ଡେଲି ଯିବୁ ଅଳିଆ ପକେଇବା ପାଇଁ ନା?
ତା ନା ହୁଣ୍ଡି ଦିଆହେଇଛି ସେଇଥିପାଇଁ।
ଯୋଉଟା ବି।
ଆଜି ସୋନାଲି ମେକଅପ୍ ହେଇକି।
ହଁ, ମାମୁଁ ରେଡି ହେଇଗଲେ। ମାମୁଁକୁ ଦେଖନ୍ତୁ, ନୂଆ ଜ୍ୟାକେଟ। ମାମୁଁ ଟିକେ ପଛକୁ ଚାଲ। ମାମୁଙ୍କର ନୂଆ ଜ୍ୟାକେଟ, ମାମୁଙ୍କର କ୍ୟାମେରା ପଡିଲେ ଖାଲି ସରମ
ପୁରା ନୂଆରେ କେତେ ଖାଉଛି?
ଦେଖିଲ, ଦେଖିଲ, ଦେଖିଲ କଣ କହିଲେ?
କୋଉଠି ନୂଆଟା ଲାଗୁନି ତତେ?
ହଁ, ପୁରୁଣା, ମୁଁ ପୁରୁଣା ଲୋକଟା, ନୂଆ କୋଉ ଲୋକଟା? ମୁଁ ଯାଉଛି ଏଇଠି ନା କିଣିକି ଆଣୁଛି।
ଦୋକାନ ବନ୍ଦ ଥିବ ତ।
ଆମେ ତ ଜିନିଷ ପୁରେଇ ନା, ସିଆଡ଼େ ବାଟ କିଣି ହବନି।
ହଁ।
ସିଆଡ଼େ ବାଟରେ କିଣି ହବନି।
ବାଟରେ କୋଉଠି ଆଉ କୋଉଠି ବାଟରେ ଅଟକିବି।
ହଁ।
ଚାଲ।
ସୋନାଲି ଆଜି ମେକଅପ୍ ହଉଛି।
ଏ ମୋବାଇଲ ରଖ।
ସୋନାଲିଙ୍କର ନାକ ଦେଖ, ନାକ ପୁରା ଟୁମ୍, ସେ ଦେଖେଇବେନି।
ବନ୍ଦ କଲୁ।
ସୋନାଲିଙ୍କ ମେକଅପ୍ ହେବାକୁ ବହୁତ ଭଲ ଲାଗେ, ସେଥିପାଇଁକା ତାଙ୍କୁ ଟିକେ କରିଦଉଛି। ମୁଁ ଦେଇଥିଲି ଏମିତିଆ ଗୋଟେ, ତାକୁ ଗୋଟେ ଅଳ୍ପ ଦିନ ଖାଇ ପିଇ ଦେଲେ।
ପଇସା କଣ କରିବୁ ଓଇ?
ଗୋରାଙ୍କ ମୁହଁକୁ ମେକଅପ୍ଟା ଭଲ।
ଚାଲ ବାହାରେ।
ଚକଚକ କରୁଛି। ମୋ ମୁହଁରେ ଚକଚକ ଦେଖାଯାଏ ନା। ସୋନାଲି ଦେଖିଆ ଡ୍ରେସ୍ ପିନ୍ଧିକି ଦେଖେଇବ, ଆଖି ବନ୍ଦ କର।
ମୋର ପଇସା ନାହିଁ।
ଏତିକି ପଇସା ମୋର ହବନି, 5000 ଦବୁ ଏତେ, ନହେଲେ ଥାଉ।
ଏଟିଏମ୍ ନମ୍ବର ନେଇଯାଉନୁ ମୋର।
ଏ?
ଏଟିଏମ୍ ନମ୍ବର ଦେବେ ବା କହିଲେ।
ସେ ଏଟିଏମ୍ ଚାଲୁଛି।
ଏ ପୁରା।
ଏଟିଏମ୍ କାର୍ଡ ଦେ, ନମ୍ବର ଦେ।
ଗପୁ ସବୁ ଏଟିଏମ୍ ଦଉନୁ।
କାର୍ଡ ନବୁ?
ହଁ, ଦଉନୁ।
ନା, ନମ୍ବର ଡାକିଦେବି।
ନମ୍ବର ଡାକିଲେ କଣ ହବ? କାର୍ଡ ଦେଲେ ମୁଁ ପଇସା ଉଠେଇବି ନା ଆଉ। ଦେ।
ଭାଇ ଶାଢ଼ୀ ମାନୁଛି ଭାଇ? ଭାଇ ଶାଢ଼ୀ ମାନୁଛି? ଭାଇ ବି ଡାକିଲି ଏବେ।
ହଁ।
ଶାଢ଼ୀ ମାନୁଛି?
ହଁ, ଠିକ ଅଛି।
ଓଢ଼ଣା ଦେଲେ ଭଲ ଦେଖାଯାଉଛି। ସେମିତି ସବୁବେଳେ ଓଢ଼ଣା ଦିଅନ୍ତି ତ, ତାଙ୍କୁ ସବୁ ଓଢ଼ଣା ଦେଲେ
ପୁରୁଣାକୁ।
ମୁଁ ଓଢ଼ଣା ଦେଲେ ମାନିବନି, ମୋର ସବୁ ଓଢ଼ଣା।
ବ୍ରସ୍ ତ ପୁରେଇନି।
ବସା ସେପଟେ ପୁରେଇଛୁ।
ଏଇପଟରେ।
ଦେଖିନୁ।
ଦେଖନ୍ତୁ ଫ୍ରେଣ୍ଡ, ସେ ଡ୍ରେସ୍ କୁଆଡ଼େ ଭଲ ଲାଗୁନି, ଆପଣମାନେ କହିବେ ତ। ମେକଅପ୍ ହେଇଗଲେ ସୋନାଲି ଆମର ମେକଅପ୍ ହେବାକୁ ବହୁତ ଭଲ ପାଆନ୍ତି। ମେକଅପ୍ଟା ପାଖରୁ ଦେଖନ୍ତୁ, ଆଖି ବନ୍ଦ କରିଦେଲ ଟିକେ। ବହୁତ ଭଲ ପାଆନ୍ତି ମେକଅପ୍ ହେବାକୁ।
ମେକଅପ୍।
ସୋନାଲି, ସୋନାଲି ହିରୋଇନ।
ମା ଝିଅ ଏଠି ଫଟୋ ପୋଜ୍ ନେଉଛନ୍ତି, ରେଡ଼ି ହେଇଗଲେ।
ଆଉ ଗୋଟେ ପୋଜ।
ଗଲାବେଳକୁ ଟିକେ ଫଟୋ ଉଠେଇଦେଲେ।
ଆଉ ଗୋଟେ ପୋଜ।
ଆଉ ଗୋଟେ ପୋଜ୍, ବସି ପଡ଼, ମା କୋଳରେ ଝିଅ ବସି ପଡ଼। ହଁ, ବାସି ପଡ଼, ବାସି ପଡ଼। କାନ୍ଧ ଘରେ ହୁଗୁଳି ପଳେଇଲା।
ଶୋଇଲା ରେ, କୁଆ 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 କୁଆ, କୁନି ଝିଅଟା ସିଏ।
ଏବେ ଭାଇ ଭଉଣୀ ଟିକେ ଗେଲା ହେଇଗଲେ। ଭାଇ ଭଉଣୀ ଟିକେ ଗେଲା ହେଇଗଲେ, ଫଟୋ ଉଠେଇଦେଲେ। ତମେ ଆଣିକି ଆସିଲ?
କଣ ନା ମୋ ଗାଡି।
ହଁ।
ହଁ, ବାଟରେ ଯାଇପାରିବ।
ହଉ।
ସେଇ କଟକରେ ଦେଖିବା କୋଉଠି।
ହଁ।
ଏଟା ପିନ୍ଧୁନୁ।
ସିଆଡ଼େ ଚାଲବା।
ସିଆଡ଼େ ଚାଲବା।
ହୁଁ, ହଉ। 2 ଜଣ ଖର୍ଚ୍ଚ କରିବ।
5000 ଟଙ୍କାଟା କମିଲେ ମୁଁ ନେବିନି। 5000 ଟଙ୍କାଟା କମିଲେ ମୁଁ
5000 ନବୁ ଆଉ କଣ? ବାହାଘର 5000 ଟଙ୍କା ଦେବି ଆଉ।
ରଖିଦେ ତାର।
ନାଇଁ।
ତମେ ରଖ, ବାଟରେ ତମ ଝିଅକୁ କିଣିକି ଆଣିଦବ।
ମୋଟା।
ହଁ, ହର୍ଲିକ୍ସ ପିଆଇବ। ଆଉ ଥରେ ଆଇଲା ବେଳକୁ ହର୍ଲିକ୍ସ ପିଆଇକି ଆଣିଥିବ।
ସେ କହିଲେ ମୋଟା ହବ, ଚାକିରି ତୁ କରେ ମୋଟା ହବ।
ବର୍ଷା ଚାକିରି କଲେ ସୋନାଲି ମୋଟା ହେଇଯିବ।
ହର୍ଲିକ୍ସ ହବ, କ୍ଷୀର ହବ, 2-3 ଗ୍ଲାସ ହେଲା।
ଦେଖିବୁ, ଦେଖିବୁ ଆଜ୍ଞା, ଦେଖିବୁ ଆଜ୍ଞା।
କଣଟା?
ଦେଖିବୁ ନା, ଚଢ଼େଇ ଦେବ।
ସୋନାଲି, ହେଲା।
ଯା, ତଳେ ଛାଡ଼ି ଦେଇ ଆସିବ।
ଏଇଠି ବସ, ତ ପଇସା ଦେବି।
ଯାଉଛୁ।
ଗୁଦୁ, ଯା, ତଳେ ଛାଡ଼ି ଦେଇ ଆସିବ। ଟାଟା କରିଦିଅ ସମସ୍ତଙ୍କୁ। ପହଞ୍ଚିକି ଫୋନ୍ କରିବ। ମୋ ହଜବେଣ୍ଡ ମୋ ପ୍ରତି ଯେମିତି, ତାଙ୍କ ବୋଉଙ୍କୁ ହେଲମେଟ୍ ଲଗେଇଦେବେ, ତାଙ୍କ ଦେଇଙ୍କୁ ବି ଲଗେଇଦେବେ, ମୋତେ ବି ଲଗେଇଦେବେ, ତାଙ୍କ ଛୁଆମାନଙ୍କୁ ବି ଲଗେଇଦେବେ। ଖାଲି ମୋତେ ନୁହଁ, ସେ ସମସ୍ତଙ୍କୁ ସେମିତି ଭଲ ପାଆନ୍ତି। ତାଙ୍କ ଛୁଆମାନଙ୍କୁ ବି ହେଲମେଟ୍ ଲଗେଇଦେବେ, ତାଙ୍କ ବୋଉଙ୍କୁ, ତାଙ୍କ ଦେଇଙ୍କୁ, ସମସ୍ତଙ୍କୁ ଭଲ ପାଆନ୍ତି। ତ ପଳେଇଲେ ଫାଇନାଲି। ତୁମ ଫୋନ୍ ନେଇଛ?